ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବା ପିଏମ୍ କିଷାନ ଯୋଜନା ନେଇକି ଏବେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଏବେ ଶୁଣିବାକୁ ମିଳୁଛି ପିଏମ୍ କିଷାନ ଯୋଜନାର ଏଇଟି ଇଷ୍ଟଲ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଏଇଟି ଇଷ୍ଟଲ ଟଙ୍କା ଆସିନାହିଁ, ତାହେଲେ କେଉଁ ଷ୍ଟେଟ୍ର ଚାଷୀମାନଙ୍କ ଆକାଉଣ୍ଟକୁ ଏଇଟି ଇଷ୍ଟଲ ଟଙ୍କା ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲ ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଧରିତ୍ରୀ ନ୍ୟୁଜ୍ ଆର୍ଟିକଲ୍ ଦେଖିପାରୁଥିବେ। ଧରିତ୍ରୀ ନ୍ୟୁଜ୍ ଆର୍ଟିକଲ୍ ଲେଖା ଅଛି, ଭାଜପାର ନିର୍ବାଚନ ଥୋପ, ଚାଷୀଙ୍କ ଖାତାକୁ 2000, ପହିଲାରେ ଆସିଲା ଅଷ୍ଟମ କିସ୍ତି। ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ପିଏମ୍ କିଷାନ ଯୋଜନାର ଏଇଟି କିସ୍ତି ଟଙ୍କା କେଉଁ ଚାଷୀମାନଙ୍କୁ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣ ଦେଖିବାର ଲେଖା ଅଛି, ପଶ୍ଚିମବଙ୍ଗ ଏବଂ ଆସାମରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଏପରି ସ୍ଥଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ଭୋଟରକୁ ହାତେଇବା ଲାଗି ଗୁରୁବାର ନିର୍ବାଚନ ଥୋପ ପକାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପ୍ରିଲ 1ରେ ଚାଷୀଙ୍କ ସଞ୍ଚୟ ଖାତାକୁ 2000 ଟଙ୍କା ପଠାଯାଇଛି। ଏହାଦ୍ୱାରା 11 କୋଟି 66 ଲକ୍ଷ ପଞ୍ଜୀକୃତ ଚାଷୀ ଉପକୃତ ହେବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ପ୍ରତିବର୍ଷ ଚାଷୀଙ୍କ ଖାତାକୁ 6000 ଟଙ୍କା ପଠାଯିବା ଲାଗି କେନ୍ଦ୍ର ସରକାର ପକ୍ଷରୁ ଯୋଜନା କରାଯାଇଛି। ଏହି ଯୋଜନା ଆରମ୍ଭ 2019 ଫେବୃଆରୀ 24ରେ ହୋଇଥିଲା। ଏବେ ଏହାର ଅଷ୍ଟମ କିସ୍ତି ପ୍ରଦାନ କରାଯାଇଛି। ବିଭିନ୍ନ କାରଣ ଯୋଗୁଁ ବହୁ ଚାଷୀ କେନ୍ଦ୍ର ସରକାର ଏହି ଯୋଜନାରୁ ବଞ୍ଚିତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଏହି ସୁବିଧା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରହିଛି। ସୋ ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ଜାଣିସାରିଥିବେ, ଯାହାକି ଆସାମ ବା ପଶ୍ଚିମବଙ୍ଗ ଚାଷୀମାନଙ୍କ ଆକାଉଣ୍ଟକୁ ଏପ୍ରିଲ 1ରୁ ପିଏମ୍ କିଷାନ ଯୋଜନାର ଏଇଟି ଟଙ୍କା ପଠାଇ ଦିଆଯାଇଛି। କିନ୍ତୁ ଓଡ଼ିଶା ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଏଇଟି ଟଙ୍କା ପଠାଯାଇ ନାହିଁ। କେବେ ପଠାଯିବ ସେମିତି କିଛି ରିପୋର୍ଟ ଆସିନି। ଯେବେ ରିପୋର୍ଟ ମିଳିବ, ମୁଁ ନିଶ୍ଚୟ ଆପଣ ଭିଡ଼ିଓ ଦେଇଦେବି, ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇଥିଲା ଛୋଟିଆ ଅପଡେଟ୍। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.